ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ channel name study hard Odia official search କଲେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତା ସହିତ ଆଜିର ଭିଡ଼ିଓରେ ଆମେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆପଣଙ୍କର ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 23rd June 2020ର important current affairs question. Question number 1. The World Bank has approved $1.05 billion for three projects in which country to create quality jobs and accelerate economic recovery in the wake of the corona pandemic? June 2020ରେ ବିଶ୍ୱ ବ୍ୟାଙ୍କ କରୋନା ମହାମାରୀକୁ ନଜରରେ ରଖି ଅଧିକ ଗୁଣବତ୍ତା ଥିବା ଚାକିରି ସୃଷ୍ଟି କରିବା ପାଇଁ, ତା ସହିତ ଆର୍ଥିକ ସୁଧାରରେ ସ୍ପିଡ୍ ଅପ୍ ଆଣିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ତିନୋଟି ପରିଯୋଜନା ପାଇଁ 1.05 ବିଲିୟନ ଡଲାରର ମଞ୍ଜୁରୀ ଦେଇଦେଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ବିଶ୍ୱ ବ୍ୟାଙ୍କ କରୋନା ମହାମାରୀକୁ ନଜରରେ ରଖି ଗୁଣବତ୍ତା ବାଲା ଚାକିରି ସୃଷ୍ଟି କରିବା ଏବଂ ଆର୍ଥିକ ସୁଧାରରେ ସ୍ପିଡ୍ ଅପ୍ ଆଣିବା ପାଇଁ ବାଂଲାଦେଶ ଦେଶରେ ତିନୋଟି ପରିଯୋଜନା ପାଇଁ 1.05 ବିଲିୟନ ଡଲାରର ମଞ୍ଜୁରୀ ଦେଇଦେଲେ। ତେବେ ତିନୋଟି ପରିଯୋଜନା ମଧ୍ୟରୁ ପ୍ରଥମ ପରିଯୋଜନାଟି ହେଉଛି 500 ମିଲିୟନ ଡଲାର ମୂଲ୍ୟର, ଯାହାକୁ Private Investment and Digital Entrepreneurship, PRID, PRIDE ପରିଯୋଜନା କୁହାଯାଇଥାଏ। ସେପରି ଦ୍ୱିତୀୟ ପରିଯୋଜନା ହେଉଛି ଏଜ୍, EDG। ଏଇଟା ଆପଣଙ୍କ ଇଣ୍ଟରନେଟ୍ ନୁହେଁ, ସେଇଭଳି ନାମରେ ରଖାଯାଇଛି। 295 ମିଲିୟନ ଡଲାରର ଦ୍ୱିତୀୟ ପରିଯୋଜନା Enhancing Digital Government and Economy, EDG ପରିଯୋଜନା ଅଟେ। ବାଂଲାଦେଶର ରାଜଧାନୀ ହେଉଛି ଢାକା ଏବଂ ବାଂଲାଦେଶରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ବାଂଲାଦେଶୀ ଟାକା। ବାଂଲାଦେଶର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡ଼ି। ଏବେ ଦେଖନ୍ତୁ second question. PM Modi has launched a massive rural public work scheme, Garib Kalyan Rozgar Abhiyan, in how many states? June 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ରାଜ୍ୟରେ ଗ୍ରାମୀଣ ସାର୍ବଜନିକ କାର୍ଯ୍ୟ ଯୋଜନା ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଛଅଟି ରାଜ୍ୟରେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ମାନେ କ୍ୱେଶ୍ଚନ୍ 1 ଆଣ୍ଡ କ୍ୱେଶ୍ଚନ୍ 2ର ସେମ୍ ଆନ୍ସର ରହିଛି ଅପସନ୍ ସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ରାଜ୍ୟରେ ଗ୍ରାମୀଣ କଲ୍ୟାଣ ଯୋଜନା ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ କଲେ। ଏହି ଅଭିଯାନ ପ୍ରବାସୀ ଶ୍ରମିକମାନଙ୍କର ଆଜୀବିକାର ଯେଉଁ ଅବସର ରହିଛି, ତାକୁ ପ୍ରଦାନ କରିବ ଏବଂ ସ୍ଥାନୀୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ବୁନିୟାଦୀ ଢାଞ୍ଚା ରହିଛି, ତାକୁ ନିର୍ମାଣ କରିବ। ତା ସହିତ ଗ୍ରାମୀଣ କ୍ଷେତ୍ରର ବିକାଶରେ ଏହା ସାହାଯ୍ୟ କରିବ। ଏହି ଗରିବ କଲ୍ୟାଣ ରୋଜଗାର ଅଭିଯାନର ସଞ୍ଚାଳନ ଜିଲ୍ଲାରେ କମନ୍ ସର୍ଭିସ୍ ସେଣ୍ଟର ଏବଂ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ କରାଯିବ। ତା ସହିତ ଏହି ଅଭିଯାନ 125 ଦିନର ଅଟେ, ଯିଏକି ମିଶନ ମୋଡ଼ରେ କାମ କରିବ। ଏହି ଗରିବ କଲ୍ୟାଣ ରୋଜଗାର ଅଭିଯାନ ପାଇଁ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ 25,000ରୁ ଅଧିକ ପ୍ରବାସୀ ଯେଉଁ ଶ୍ରମିକମାନେ ରହିଛନ୍ତି, ତାଙ୍କ ସହିତ ଟୋଟାଲ 116ଟି ଜିଲ୍ଲାକୁ ବଛାଯାଇଅଛି ଏବଂ ଏମାନଙ୍କ ମଧ୍ୟରୁ 27ଟି ଆକାଂକ୍ଷୀ ଜିଲ୍ଲାକୁ ସାମିଲ ମଧ୍ୟ କରାଯାଇଅଛି। Question number 3. Ramchand Goela passed away in June 2020. He was related to which of the following field? Ramchand Goela ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଅଟନ୍ତି, ଯିଏକି ଜୁନ୍ 2020ରେ ମୃତ୍ୟୁବରଣ କରିଗଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ରିକେଟ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର 3 ନମ୍ବର କ୍ୱେଶ୍ଚନର। ରାମଚନ୍ଦ ଗୋଏଲା, ଯାହାଙ୍କୁ ବାଂଲାଦେଶର ଲେଫ୍ଟ ଆର୍ମ ସ୍ପିନ୍ର କଳାରେ ଅଗ୍ରଣୀ କୁହାଯାଇଥାଏ, ସେ ଜୁନ୍ 2020ରେ ମୃତ୍ୟୁବରଣ କଲେ। 53 ବର୍ଷ ବୟସରେ ପ୍ରତିସ୍ପର୍ଦ୍ଧା କ୍ରିକେଟରେ ସନ୍ନ୍ୟାସ ନେବା ପୂର୍ବରୁ 1981ରୁ 1993 ପର୍ଯ୍ୟନ୍ତ 12 ବର୍ଷ ପର୍ଯ୍ୟନ୍ତ ଆବାହନୀ କ୍ରୀଡ଼ା ଚକ୍ର ପାଇଁ ସେ ନିୟମିତ ଖେଳୁଥିଲେ। ଏହା ସହିତ ସେ ବିଭିନ୍ନ ସ୍ଥାନୀୟ କ୍ଲବ ଏବଂ ସଂଗଠନ ପାଇଁ କୋଚ୍ ରୂପରେ ମଧ୍ୟ କାର୍ଯ୍ୟ କରିଅଛନ୍ତି, ଯେଉଁଥିରେ ଆବାହନୀ, ମହମ୍ମଡାନ, ପଣ୍ଡିତ ପାରା ଆଦି ସାମିଲ ଅଟେ। ବାଂଲାଦେଶର ରାଜଧାନୀ ଢାକା, ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ଅବଦୁଲ ହମିଦ, ପ୍ରଧାନମନ୍ତ୍ରୀ ଶେଖ ହସିନା ଆଣ୍ଡ ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡ଼ି। Question number 4. Rajinder Goel passed away in June 2020. He is related to which field? June 2020ରେ ରାଜିନ୍ଦର ଗୋଏଲଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରିକେଟ।
ଭାରତର ସର୍ବଶ୍ରେଷ୍ଠ ବାଁ ହାତ ସ୍ପିନରମାନଙ୍କ ମଧ୍ୟରୁ ଜଣେ ରାଜିନ୍ଦର ଗୋଏଲଙ୍କର ଜୁନ୍ 2020ରେ ମୃତ୍ୟୁ ହୋଇଗଲା। ଶ୍ରୀଯୁକ୍ତ ଗୋଏଲ 157ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଅଧିକାଂଶ ହରିୟାଣା ପାଇଁ ଖେଳିଛନ୍ତି ଏବଂ 750 ୱିକେଟ୍ ସହିତ ସମାପ୍ତ କ୍ୟାରିୟର ସମାପ୍ତ ସେ କରିଛନ୍ତି। ଏହା ସହିତ ଗୋଏଲଙ୍କ ପାଖରେ ରଣଜୀ ଟ୍ରଫିରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ମଧ୍ୟ ରହିଛି, ଯିଏକି ଏସ୍ ଭେଙ୍କଟରାଘବନ, ଯିଏକି ଏହି ସୂଚୀରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମାନେ ସେ ତାଙ୍କ ତୁଳନାରେ 107 ଅଧିକ ୱିକେଟ୍ ନେଇଛନ୍ତି। ମାନେ ଏସ୍ ଭେଙ୍କଟରାଘବନଙ୍କ ୱିକେଟ୍ ସଂଖ୍ୟା ହେଉଛି 637, କିନ୍ତୁ ତାଙ୍କର ୱିକେଟ୍ ସଂଖ୍ୟା ହେଉଛି 750। ଗୋଏଲ 1957ରୁ 1958 ସିଜନରେ ତାଙ୍କର କ୍ରିକେଟ୍ କ୍ୟାରିୟର ଷ୍ଟାର୍ଟ କରିଥିଲେ। Question number 5. Which of the following actresses have joined Ministry of Ayush to promote the practice of yoga? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଅଭିନେତ୍ରୀ ମିନିଷ୍ଟ୍ରି ଅଫ୍ ଆୟୁଷ ସହିତ ନିଜର ସମ୍ପର୍କ ଯୋଡ଼ିବା, ଜଏନ୍ କଲେ ଯୋଗାକୁ ପ୍ରମୋଟ୍ କରିବା ପାଇଁ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅନୁଷ୍କା ଶର୍ମା। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଯୋଗର ଅଭ୍ୟାସକୁ ପ୍ରମୋଟ୍ କରିବା ପାଇଁ ଭିଡ଼ିଓ ବ୍ଲଗିଂ ପ୍ରତିଯୋଗିତାର ଶୁଭାରମ୍ଭ କରିବା ପାଇଁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ନାମିତ କରାଗଲା ବା ନିର୍ବାଚିତ କରାଗଲା। ଆୟୁଷ ମନ୍ତ୍ରାଳୟ My Life My Yoga video blogging ପ୍ରତିଯୋଗିତାର ଘୋଷଣା କଲେ ଏବଂ ଲୋକମାନଙ୍କ ଠାରୁ 21 ଜୁନ୍ 2020 ପର୍ଯ୍ୟନ୍ତ ତାଙ୍କର ପ୍ରବିଷ୍ଟି, ମାନେ ତାଙ୍କର ଯେଉଁ ଭିଡ଼ିଓ ସେ କରିଛନ୍ତି, ତାକୁ ପଠାଇବାର ମଧ୍ୟ ସେ କମ୍ପିଟିସନ୍ ଆରମ୍ଭ କରିଦେଇଛନ୍ତି। ମୁଖ୍ୟତଃ ଭିଡ଼ିଓ ବ୍ଲଗିଂ ପ୍ରତିଯୋଗିତାରେ ଲୋକମାନଙ୍କୁ "My life my yoga" hashtag ସହିତ ତାଙ୍କର ଭିଡ଼ିଓ, ମାନେ ୟୋଗା କରୁଥିବାର ଭିଡ଼ିଓ ଏଇ କମ୍ପିଟିସନ୍ ପାଇଁ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି, ମାନେ ସେଣ୍ଡ କରିବା ପାଇଁ କୁହାଯାଇଅଛି। Question number 6. World Music Day is celebrated every year on? ବିଶ୍ୱ ସଙ୍ଗୀତ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 21st June. Option B ହେଉଛି ସଠିକ୍ ଆନ୍ସର୍। ବିଶ୍ୱ ସଙ୍ଗୀତ ଦିବସ ପ୍ରତ୍ୟେକ ବର୍ଷ 21st ଜୁନ୍ରେ ପାଳନ କରାଯାଇଥାଏ। ବିଶ୍ୱ ସଙ୍ଗୀତ ଦିବସ ତେବେ ଆରମ୍ଭ କେବେ ହେଇଥିଲା ପାଳନ କରିବା? ବିଶ୍ୱ ସଙ୍ଗୀତ ଦିବସର ଆରମ୍ଭ 1982 ମସିହାରେ ଫ୍ରାନ୍ସରେ ଏକ ସଙ୍ଗୀତ ସମାରୋହ ଫେଟେ ଡେ ଲା ମ୍ୟୁଜିକ୍ ରୂପରେ ହେଇଥିଲା। ତେବେ ଏହି ସଙ୍ଗୀତ ଦିବସ ପାଳନ କରିବା ପଛରେ ତତ୍କାଳୀନ ଫ୍ରାନ୍ସର ସଂସ୍କୃତ ମନ୍ତ୍ରୀ, କଲଚରାଲ ମିନିଷ୍ଟର ଜ୍ୟାକ୍ ଲେଙ୍ଗ ଥିଲେ। ବିଶ୍ୱ ସଙ୍ଗୀତ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ମାଗଣାରେ ସଙ୍ଗୀତ ପ୍ରଦାନ କରିବା ଏବଂ ଯେଉଁମାନେ ସଙ୍ଗୀତର ସୌକିନ ରଖୁଛନ୍ତି, ସେ ସୌକିନ ସଙ୍ଗୀତକାରମାନଙ୍କୁ ସମଗ୍ର ଦୁନିଆରେ ତାଙ୍କର ଯେଉଁ କାମ ରହିଛି ତାକୁ ଦେଖିବା ପାଇଁ ପ୍ରୋତ୍ସାହିତ ମଧ୍ୟ କରିବା। Question number 7. Vijay Khanduja has been appointed as India's next ambassador to which country? ବିଜୟ ଖଣ୍ଡୁଜାଙ୍କୁ ଜୁନ୍ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜିମ୍ବାୱେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ବର୍ତ୍ତମାନରେ ବିଦେଶ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଏମ୍ଇଏରେ ବର୍ତ୍ତମାନ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିବା ବିଜୟ ଖଣ୍ଡୁଜାଙ୍କୁ ଜିମ୍ବାୱେରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ରଙ୍ଗ ସୁଙ୍ଗ ମାସାକୁଇ ଜିମ୍ବାୱେ ଗଣରାଜ୍ୟରେ ରାଜଦୂତ ରୂପରେ ବର୍ତ୍ତମାନ ସେବା କରୁଅଛନ୍ତି। ତାଙ୍କ ଜାଗା ବର୍ତ୍ତମାନ ନେବେ ବିଜୟ ଖଣ୍ଡୁଜା। ରୁଙ୍ଗସୁଙ୍ଗ ମାସାକୁଇଙ୍କୁ 12 ମେ 2016ରେ ଜିମ୍ବାୱେରେ ଭାରତର ରାଜଦୂତ ରୂପରେ ନିଯୁକ୍ତ କରାଯାଇଥିଲା। ଜିମ୍ବାୱେର ରାଜଧାନୀ ହେଉଛି ହାରାରେ ଏବଂ ପ୍ରଚଳିତ ମୁଦ୍ରା ହେଉଛି ଜିମ୍ବାୱେ ଡଲାର। ସେପରି ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କର ଅଛନ୍ତି ଇମର୍ସନ ମ୍ନାଙ୍ଗାଗ୍ୱା ଏବଂ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି football. Question number 8. Who among the following is on a 3-day visit to Russia? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ ରାଜନାଥ ସିଂ, ଏମାନଙ୍କ ମଧ୍ୟରୁ କିଏ ବର୍ତ୍ତମାନ ରଷିଆ ଗସ୍ତରେ, 3 ଦିନିଆ ଗସ୍ତରେ ବାହାରିଲେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ରାଜନାଥ ସିଂ। ରକ୍ଷାମନ୍ତ୍ରୀ ରାଜନାଥ ସିଂ 3 ଦିବସୀୟ ଯାତ୍ରା ପାଇଁ ମସ୍କୋ, ରୁଷ ପାଇଁ ବାହାରିଲେ। ତାଙ୍କର ଯାତ୍ରା ସମୟରେ ସେ ଭାରତ ରୁଷ ରକ୍ଷା ଏବଂ ରଣନୀତିକ ଯେଉଁ ପାର୍ଟନରସିପ୍ ରହିଛି ଏବଂ ତା ସହିତ ତାକୁ ଡିପେନିଂ କରିବା ପାଇଁ ତାର ଯେଉଁ ଟ୍ରିକ୍ସ ଆଣ୍ଡ ଟେକ୍ନିକ୍ ରହିଛି, ତାପରେ ସେ କଥାବାର୍ତ୍ତା କରିବେ। ଏହା ସହିତ ସେ ମସ୍କୋରେ 75ତମ ବିଜୟ ଦିବସ ପରେଡ଼ରେ ମଧ୍ୟ ସାମିଲ ହେବେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜିତ୍ ପରେ ମାନେ ଜିତ୍ର 75ତମ ବାର୍ଷିକ ଉତ୍ସବ, ଆନିଭର୍ସରୀ ପାଳନ କରିବା ପାଇଁ ଜୁନ୍ 24, 2020ରେ ବିଜୟ ପରେଡ଼ ଆୟୋଜିତ କରାଯିବ ରଷିଆରେ। ରଷିଆର କ୍ୟାପିଟାଲ ହେଉଛି ମସ୍କୋ ଏବଂ ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରବଲ ଆଣ୍ଡ ରାଷ୍ଟ୍ରପତି ହେଉଛନ୍ତି ଭ୍ଲାଦିମିର ପୁଟିନ। ସେପରି ପ୍ରଧାନମନ୍ତ୍ରୀ ହେଉଛନ୍ତି ମିଖାଇଲ ମିଶୁସ୍ତିନ। Question number 9. The Reserve Bank of India has doubled withdrawal limit to rupees dash. June 2020ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସହକାରୀ ବ୍ୟାଙ୍କ ଉପରେ 22 ଡିସେମ୍ବର 2020 ପର୍ଯ୍ୟନ୍ତ 6 ମାସର ପାଇଁ ନିୟାମକ ପ୍ରତିବନ୍ଧକକୁ ବିସ୍ତାର କରିବା ସହିତ ନିକାଶର ଯେଉଁ ସୀମା ରହିଛି, ମାନେ ୱିଡ୍ରଲ୍ର ଯେଉଁ ସୀମା ରହିଛି, ତାକୁ ବଢ଼େଇକି କେତେ ଟଙ୍କା କରିଦେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, 1 lakh, ₹1 lakh. ଭାରତୀୟ ରିଜର୍ଭ ବ୍ୟାଙ୍କ ସହକାରୀ ବ୍ୟାଙ୍କ ଉପରେ 22 ଡିସେମ୍ବର 2020 ପର୍ଯ୍ୟନ୍ତ 6 ମାସ ପାଇଁ ନିୟାମକ ପ୍ରତିବନ୍ଧକର ବିସ୍ତାର କରିବା ସହିତ, ଏକ୍ସଟେନସନ୍ କରିବା ସହିତ ଯେଉଁ ୱିଡ୍ରଲ୍ ଲିମିଟ୍ ରହିଛି, ତାକୁ ସୀମାକୁ ବଢ଼େଇକି 1 ଲାଖ ଟଙ୍କା କରିଦେଲେ। ପ୍ରଥମେ ଯେଉଁ ୱିଡ୍ରଲ୍ ଲିମିଟ୍ ଥିଲା, ତା 50,000 ପ୍ରତି ଜମାକର୍ତ୍ତା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935ରେ। ବର୍ତ୍ତମାନ ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇ ଏବଂ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 10. World Hydrography Day is celebrated every year on? ବିଶ୍ୱ ହାଇଡ୍ରୋଗ୍ରାଫି ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 21 June। Option A ହେଉଛି ସଠିକ୍ ଆନ୍ସର୍। ବିଶ୍ୱ ହାଇଡ୍ରୋଗ୍ରାଫି ଦିବସ ପ୍ରତ୍ୟେକ ବର୍ଷ 21 ଜୁନରେ ପାଳନ କରାଯାଇଥାଏ। ହାଇଡ୍ରୋଗ୍ରାଫିର ମହତ୍ତ୍ୱ ବିଷୟରେ ଉଜାଗର କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ତେବେ ବର୍ଷ 2020ର ବିଶ୍ୱ ହାଇଡ୍ରୋଗ୍ରାଫି ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Hydrography - enabling autonomous technologies"। ଆଉ ରିପିଟ୍ କରୁଛି, the theme for the year 2020 World Hydrography Day is "Hydrography - enabling autonomous technologies"। Hydrography ମୁଖ୍ୟତଃ ଅନୁପ୍ରଯୁକ୍ତ ବିଜ୍ଞାନର ଶାଖା ଅଟେ, ଯିଏକି ମହାସାଗର, ସମୁଦ୍ର, ନଦୀ, ହ୍ରଦ ଏବଂ ତଟୀୟ କ୍ଷେତ୍ର ଭଳି ଜଳ ୟୁନିଟ୍ ଯେଉଁଗୁଡ଼ିକ ରହିଛି, ତା'ର ଭୌତିକ ବିଶେଷତାକୁ ମାପ ଏବଂ ବିବରଣରେ ସମ୍ବନ୍ଧିତ ଅଟେ। ଏବେ ଆସନ୍ତୁ କିଛି କରେଣ୍ଟ ଆଫେୟାର୍ସ ଅପଡେଟ୍, ଯାହାକି ଆମେ ସର୍ଟରେ ଡିସ୍କସନ୍, ମାନେ ଇନ୍ ସର୍ଟ ଡିସ୍କସନ୍ କରିନେବା। ନିକି ପୁନାଚାଙ୍କୁ ଅନ୍ତରାଷ୍ଟ୍ରୀୟ ଟେନିସ୍ ମହାସଂଘ, ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନର ପୁରୁଷ ଖେଳାଳି ପ୍ୟାନେଲରେ ନାମିତ କରାଗଲା, ମାନେ ତାଙ୍କୁ ବଛାଯାଇଅଛି। ସେ ଚିନି ତାଇପେର ଯେଉଁ ଟି ଚେନ୍ଙ୍କ ସହିତ ଏସିଆ ଓସନିଆ କ୍ଷେତ୍ରର ପ୍ରତିନିଧିତ୍ୱ କରିବେ। ସେପରି ସେକେଣ୍ଡ ଅପଡେଟ୍ ହେଉଛି Export Import Bank of India, Exim Bank, ଯିଏକି ଅଲ୍ଦୋ ନବାଚରୀ ହସ୍ପିଟାଲର ପୁନର୍ନିର୍ମାଣ ପାଇଁ ନିକାରାଗୁଆ ସରକାରଙ୍କୁ 20.10 ମିଲିୟନ ଆମେରିକୀୟ ଡଲାର ଋଣ, ଲାଇନ୍ ଅଫ୍ କ୍ରେଡ଼ିଟ୍ ଦେବେ ବା ଦେଇସାରିଛନ୍ତି ଅଲରେଡ଼ି। ତେବେ ଏହି ବୁଝାମଣାପତ୍ରରେ ହସ୍ତାକ୍ଷର କରିବା ସହିତ ଏକ୍ଜିମ୍ ବ୍ୟାଙ୍କ ଏବେ ପର୍ଯ୍ୟନ୍ତ ଭାରତ ସରକାରଙ୍କ ତରଫରୁ ନିକାରାଗୁଆକୁ ଚାରିଥର ଲାଇନ୍ ଅଫ୍ କ୍ରେଡ଼ିଟ୍, ମାନେ ଯେଉଁ କର୍ଜର ସୀମା ରହିଛି, ତାର ବିସ୍ତାର କରିଛନ୍ତି, ଯାହାର ଟୋଟାଲ ମୂଲ୍ୟ ହେଉଛି 87.63 ମିଲିୟନ ଆମେରିକୀୟ ଡଲାର। ନିକାରାଗୁଆର ରାଜଧାନୀ ହେଉଛି ମାନାଗୁଆ ଏବଂ ପ୍ରଚଳିତ ମୁଦ୍ରା ହେଉଛି ନିକାରାଗୁଆ କାର୍ଡୋବା। ଆଉ ରିପିଟ୍ କରିଦେଉଛି, ନିକାରାଗୁଆର ରାଜଧାନୀ ହେଉଛି ମାନାଗୁଆ ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସି ହେଉଛି ନିକାରାଗୁଆ କୋର୍ଡୋବା। ନିକାରାଗୁଆର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଡ୍ୟାନିଏଲ ଓର୍ଟେଗା ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ତାଙ୍କର ବେସବଲ୍। ସେପରି ଥର୍ଡ଼ ଅପଡେଟ୍ ହେଉଛି ଜୁନ୍ 2020ରେ ସେଥୁରମନ ପଞ୍ଚନାଥନ, ଜୁନ୍ 2020ରେ ସେଥୁରମନ ପଞ୍ଚନାଥନଙ୍କୁ ରାଷ୍ଟ୍ରୀୟ ବିଜ୍ଞାନ ଫାଉଣ୍ଡେସନ, ନ୍ୟାସନାଲ୍ ସାଇନ୍ସ ଫାଉଣ୍ଡେସନ, ଏନ୍ଏସ୍ଏଫ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। ଆମେରିକା ସିନେଟରେ ରାଷ୍ଟ୍ରୀୟ ବିଜ୍ଞାନ ଫାଉଣ୍ଡେସନ, ଏନ୍ଏସ୍ଏଫ୍ର ନିର୍ଦ୍ଦେଶକ ରୂପରେ ଭାରତୀୟ ଆମେରିକା ବୈଜ୍ଞାନିକ ସେଥୁରମନ ପଞ୍ଚନାଥନଙ୍କୁ ନିଯୁକ୍ତ କରାଯିବାର ସୂଚନା ଦିଆଗଲା। ଡକ୍ଟର ପଞ୍ଚନାଥନ ବର୍ତ୍ତମାନ Arizona state university, ASU, Arizona state ୟୁନିଭର୍ସିଟିରେ ଜ୍ଞାନ ଉଦ୍ୟମ ବିକାଶର ନେତୃତ୍ୱ କରୁଅଛନ୍ତି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କେଉଁ ସେଡ୍ୟୁଲରେ, ସମ୍ବିଧାନର କେଉଁ ସେଡ୍ୟୁଲରେ ଯେଉଁ ସାମ୍ବିଧାନିକ ପୋଷ୍ଟ ଗୁଡ଼ିକ ରହିଛି, ତାଙ୍କର ସାଲାରୀ ଆଣ୍ଡ ଆଲାଉନ୍ସେସ୍ ବିଷୟରେ ଡିସ୍କସନ୍ କରାଯାଇଅଛି। ତ ସଠିକ୍ ଆନ୍ସର୍ ହେଉଛି second schedule of the Indian Constitution is related to the emoluments, allowances and privileges to the constitutional post of the India. ତ ସଠିକ୍ ଆନ୍ସର୍ ହେଉଛି ସେକେଣ୍ଡ ସ୍କେଡ୍ୟୁଲ୍ ଆଣ୍ଡ ସମସ୍ତେ ସଠିକ୍ ଆନ୍ସର୍ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସେଥିପାଇଁ। Now it's time for today's question. Question for you: complete the rest of the preamble. ମାନେ ପ୍ରିଏମ୍ବଲ୍ର ଆପଣଙ୍କ ଟ୍ୟାଗଲାଇନ୍ ରହିଛି ବା ତାର ୱାର୍ଡ଼ ଗୋଟେ ରହିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଇଟା ଆପଣଙ୍କ ନିହାତି ମନେ ରଖିବା ପାଇଁ, କାରଣ ଯେହେତୁ ଗୋଟେ ମାନେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ତାର ହେଉଛି ଗୋଟେ ମୁଖବନ୍ଧ ତ କୁହାଯାଇଥାଏ ପ୍ରିଏମ୍ବଲ୍କୁ, ସେଥିପାଇଁ ସେଇଟା ନିହାତି ମନେ ରଖିବା ଆବଶ୍ୟକ। ତ ଷ୍ଟାର୍ଟିଂ ପଏଣ୍ଟ ଆପଣ ଦେଖୁଛନ୍ତି "We the people of India"। ତାପରେ ଯାହା ବି ବାକି କିଛି ଅଛି, ଆପଣଙ୍କୁ ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ କମେଣ୍ଟ କରି ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଯେତେ ଜଣ ଦେଖୁଛନ୍ତି ଲାଷ୍ଟ ଟାଇମ୍ ଭିଡ଼ିଓ, କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ "We the people of India" final ପର୍ଯ୍ୟନ୍ତ। ଠିକ୍ ଅଛି। So friends, this was today's top 10 important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ତା ସହିତ ଅନ୍ୟାନ୍ୟ କ'ଣ ସୋର୍ସ ଅଛି ମଧ୍ୟ ତାଙ୍କ ସହିତ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ, ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ମଧ୍ୟ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ, ଯେତେବେଳେ କୌଣସି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆମକୁ ଫଲୋ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.